ଗାଁରେ ଯାତ୍ରା ପାର୍ଟି ଅଟକ। ଧୂଷୁରୀ ଥାନା ଫତେପୁର ଗାଁରେ ଅଟକ ରହିଛି ଯାତ୍ରା ପାର୍ଟି ଅଶୋକ ସମ୍ରାଟ। ଗତକାଲିଠାରୁ ଅଟକ ରଖିଛନ୍ତି ମା ବାସନ୍ତୀ ଦୁର୍ଗାପୂଜା କମିଟିର ସଦସ୍ୟମାନେ। ଅଭିଯୋଗ ଅନୁସାରେ ଚାନ୍ଦବାଲି ଥାନା ଅଧୀନ ତେନ୍ତୁଳିଡି ଗାଁର ବାସନ୍ତୀ ଦୁର୍ଗାପୂଜା ଅବସରରେ ଯାତ୍ରା ପରିବେଷଣ କରିବା ପାଇଁ ଯାତ୍ରା ଅଶୋକ ସମ୍ରାଟର ମାଲିକ 9 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ, କିନ୍ତୁ ଯାତ୍ରା ପରିବେଷଣ କରିବା ପାଇଁ ଆସିନଥିଲେ କିମ୍ବା ଅନୁଷ୍ଠାନକୁ ଟଙ୍କା ମଧ୍ୟ ଫେରସ୍ତ କରିନଥିଲେ। କମିଟି ସଦସ୍ୟମାନେ ବାରମ୍ବାର ଯୋଗାଯୋଗ କରିଥିଲେ ବି କୌଣସି ସୁଫଳ ପାଇନଥିଲେ। ରବିବାର ଦିନ ଫତେପୁରରେ ଯାତ୍ରା ଅଶୋକ ସମ୍ରାଟ ଯାତ୍ରା ପରିବେଷଣ କରୁଥିବା ଖବର ପାଇ କମିଟି ସଦସ୍ୟମାନେ ସେଠାରେ ପହଞ୍ଚି ଯାତ୍ରା ପାର୍ଟିକୁ ଅଟକ ରଖିଥିଲେ। ଏନେଇ ଉଭୟ ପକ୍ଷଙ୍କ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି।
କହିଲେ ସେ ଯାଇପାରିବ ନାହିଁ, ତୁମେ କୋଟିଏ ଟଙ୍କା ଦିଅ ବି ତୁମ କମିଟିକି ଯାଇପାରିବ ନାହିଁ, ମୁଁ ତୁମ ପଇସା କାଲି ପେମେଣ୍ଟ କରିଦେବି। ତା ମଧ୍ୟ ଆମେ ସେଠି ସମ୍ମାନ ସହକାରେ ସେଠି ତାଙ୍କ କଥାରେ ଆମେ ଆସିଲୁ। ଆସିବା ପରଠାରୁ ଆମେ ଫୋନ୍ କରିଚାଲିଛୁ, ହେଇ ପଠେଇଲି, ହେଇ ପଠଉଛି, ମେସିନ୍ ଖରାପ ଅଛି, ବ୍ୟାଙ୍କ ଛୁଟି ଅଛି, ଏମିତି କହିକି ଆଜ୍ଞା ଦୀର୍ଘ 15 ଦିନ ଚାଲିଗଲା। ନା ଆମ ପଇସା ଦେଉଛି, ନା ଆମ ଫୋନ୍ ରିସିଭ୍ କରୁଛି। ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ଏଇ ଧୂଷୁରୀ ଏରିଆରେ ଫତେପୁର ପଞ୍ଚାୟତରେ ତାଙ୍କର ନାଚ ପଡ଼ିଛି, ବାଧ୍ୟ ହୋଇ ଆସି ତାଙ୍କ କମିଟି ପାଖରେ ଆମେ ଅଭିଯୋଗ ଜଣେଇଲୁ ଏବଂ ଥାନାରେ ଅଭିଯୋଗ କରିଛୁ। ତାଙ୍କ ଗାଡ଼ି ପାଖରେ ଅଛୁ, ପଇସା ଦେଲେ ଆମେ ଏଠୁ ଯିବୁ।
କ'ଣ ଚାହୁଁଛି, ଆମ ପେମେଣ୍ଟ ଯାହା ସେ ଦେବାର ଥିଲା ଆମକୁ ଦେଇଦେଲା ପରେ ଆମେ ପଳେଇଯିବୁ, ଆମର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। 15 ଦିନ ହେବ ସମସ୍ତଙ୍କୁ ହଇରାଣ କରିକି ଏଠି ଡିଲେ କରିବା, ଗୋଟେ କମିଟି କଲେକ୍ସନ୍ କରିକି ସମସ୍ତଙ୍କର ସହଭାଗୀରେ ହିଁ ହୁଏ। ତେଣୁକରି ଆମେ ସବୁ କଲେକ୍ସନ୍ କରିକି ପଇସା ସମସ୍ତଙ୍କ ଠାରୁ ପୁରା ପଞ୍ଚାୟତରୁ କଲେକ୍ସନ୍ କରିକି ଯେତେବେଳେ ଆମେ ପଇସାଟା ତାଙ୍କୁ ଆଡଭାନ୍ସ ଦେଇଥିଲୁ, ପଇସାଟା ମିଳିଗଲେ ଆମେ ଆରାମସେ ଆମ ନିଜ ନିଜ ବାଟରେ ପଳେଇବୁ, ଆମେ କାହିଁକି ତାଙ୍କୁ ହଇରାଣ କରିବୁ।
ଗାଁରେ ଯାତ୍ରା ପାର୍ଟି ଅଟକ। ଧୂଷୁରୀ ଥାନା ଫତେପୁର ଗାଁରେ ଅଟକ ରହିଛି ଯାତ୍ରା ପାର୍ଟି ଅଶୋକ ସମ୍ରାଟ। ଗତକାଲିଠାରୁ ଅଟକ ରଖିଛନ୍ତି ମା ବାସନ୍ତୀ ଦୁର୍ଗାପୂଜା କମିଟିର ସଦସ୍ୟମାନେ। ଅଭିଯୋଗ ଅନୁସାରେ ଚାନ୍ଦବାଲି ଥାନା ଅଧୀନ ତେନ୍ତୁଳିଡି ଗାଁର ବାସନ୍ତୀ ଦୁର୍ଗାପୂଜା ଅବସରରେ ଯାତ୍ରା ପରିବେଷଣ କରିବା ପାଇଁ ଯାତ୍ରା ଅଶୋକ ସମ୍ରାଟର ମାଲିକ 9 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ, କିନ୍ତୁ ଯାତ୍ରା ପରିବେଷଣ କରିବା ପାଇଁ ଆସିନଥିଲେ କିମ୍ବା ଅନୁଷ୍ଠାନକୁ ଟଙ୍କା ମଧ୍ୟ ଫେରସ୍ତ କରିନଥିଲେ। କମିଟି ସଦସ୍ୟମାନେ ବାରମ୍ବାର ଯୋଗାଯୋଗ କରିଥିଲେ ବି କୌଣସି ସୁଫଳ ପାଇନଥିଲେ। ରବିବାର ଦିନ ଫତେପୁରରେ ଯାତ୍ରା ଅଶୋକ ସମ୍ରାଟ ଯାତ୍ରା ପରିବେଷଣ କରୁଥିବା ଖବର ପାଇ କମିଟି ସଦସ୍ୟମାନେ ସେଠାରେ ପହଞ୍ଚି ଯାତ୍ରା ପାର୍ଟିକୁ ଅଟକ ରଖିଥିଲେ। ଏନେଇ ଉଭୟ ପକ୍ଷଙ୍କ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି।
କହିଲେ ସେ ଯାଇପାରିବ ନାହିଁ, ତୁମେ କୋଟିଏ ଟଙ୍କା ଦିଅ ବି ତୁମ କମିଟିକି ଯାଇପାରିବ ନାହିଁ, ମୁଁ ତୁମ ପଇସା କାଲି ପେମେଣ୍ଟ କରିଦେବି। ତା ମଧ୍ୟ ଆମେ ସେଠି ସମ୍ମାନ ସହକାରେ ସେଠି ତାଙ୍କ କଥାରେ ଆମେ ଆସିଲୁ। ଆସିବା ପରଠାରୁ ଆମେ ଫୋନ୍ କରିଚାଲିଛୁ, ହେଇ ପଠେଇଲି, ହେଇ ପଠଉଛି, ମେସିନ୍ ଖରାପ ଅଛି, ବ୍ୟାଙ୍କ ଛୁଟି ଅଛି, ଏମିତି କହିକି ଆଜ୍ଞା ଦୀର୍ଘ 15 ଦିନ ଚାଲିଗଲା। ନା ଆମ ପଇସା ଦେଉଛି, ନା ଆମ ଫୋନ୍ ରିସିଭ୍ କରୁଛି। ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ଏଇ ଧୂଷୁରୀ ଏରିଆରେ ଫତେପୁର ପଞ୍ଚାୟତରେ ତାଙ୍କର ନାଚ ପଡ଼ିଛି, ବାଧ୍ୟ ହୋଇ ଆସି ତାଙ୍କ କମିଟି ପାଖରେ ଆମେ ଅଭିଯୋଗ ଜଣେଇଲୁ ଏବଂ ଥାନାରେ ଅଭିଯୋଗ କରିଛୁ। ତାଙ୍କ ଗାଡ଼ି ପାଖରେ ଅଛୁ, ପଇସା ଦେଲେ ଆମେ ଏଠୁ ଯିବୁ।
କ'ଣ ଚାହୁଁଛି, ଆମ ପେମେଣ୍ଟ ଯାହା ସେ ଦେବାର ଥିଲା ଆମକୁ ଦେଇଦେଲା ପରେ ଆମେ ପଳେଇଯିବୁ, ଆମର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। 15 ଦିନ ହେବ ସମସ୍ତଙ୍କୁ ହଇରାଣ କରିକି ଏଠି ଡିଲେ କରିବା, ଗୋଟେ କମିଟି କଲେକ୍ସନ୍ କରିକି ସମସ୍ତଙ୍କର ସହଭାଗୀରେ ହିଁ ହୁଏ। ତେଣୁକରି ଆମେ ସବୁ କଲେକ୍ସନ୍ କରିକି ପଇସା ସମସ୍ତଙ୍କ ଠାରୁ ପୁରା ପଞ୍ଚାୟତରୁ କଲେକ୍ସନ୍ କରିକି ଯେତେବେଳେ ଆମେ ପଇସାଟା ତାଙ୍କୁ ଆଡଭାନ୍ସ ଦେଇଥିଲୁ, ପଇସାଟା ମିଳିଗଲେ ଆମେ ଆରାମସେ ଆମ ନିଜ ନିଜ ବାଟରେ ପଳେଇବୁ, ଆମେ କାହିଁକି ତାଙ୍କୁ ହଇରାଣ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।